ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଉଷୁମ ପାଣି ପିଇବା ଦ୍ୱାରା ଆମ ଶରୀରକୁ ଏହି 6ଟି ଫାଇଦା ମିଳିଥାଏ। ଜାଣନ୍ତୁ କିପରି ପିଇବେ ଉଷୁମ ପାଣି। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଉଷୁମ ପାଣି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଗରମ ପାଣି ସେବନ କରିବା ଦ୍ୱାରା ଅନେକ ଗୁଡ଼ିଏ ରୋଗରୁ ନିଜକୁ ରକ୍ଷା କରାଯାଇପାରିବ। ଉଷୁମ ପାଣି ଆପଣ ପ୍ରତ୍ୟେକ ଋତୁରେ ସେବନ କରିପାରିବେ। ଆଜି ଆସନ୍ତୁ ଜାଣିବା ଗରମ ପାଣିର ଉପକାରିତା ବିଷୟରେ। ସର୍ଦ୍ଦି ଓ କାଶରୁ ରକ୍ଷା କରେ। ଶୀତ ଦିନରେ ସମସ୍ତ ପ୍ରକାର ଥଣ୍ଡା ରୋଗରୁ ଦୂରେଇ ରଖିବାରେ ଗରମ ପାଣି ସାହାଯ୍ୟ କରିଥାଏ। ଉଷୁମ ପାଣିରେ ସେବନ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଗରମ ପାଣି ପିଇବା ଦ୍ୱାରା ଥଣ୍ଡା ଯୋଗୁଁ ତଣ୍ଟିରେ ଯାହା ସବୁ ଅସୁବିଧା ହୋଇଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। ଓଜନ କମ୍ କରିବାରେ ସାହାଯ୍ୟ କରେ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଗରମ ପାଣିରେ ଲେମ୍ବୁ ଓ ମହୁ ମିଶାଇ ପିଅନ୍ତୁ। ଏହି ମିଶ୍ରଣକୁ ସେବନ କରିବା ଦ୍ୱାରା ଓଜନ କମ୍ ହେବାକୁ ଲାଗେ। ଯଦି ଆପଣ କୌଣସି ସ୍ୱାସ୍ଥ୍ୟକର ପାନୀୟ ପିଇବାକୁ ଚାହୁଁଛନ୍ତି, ତେବେ ସକାଳୁ ଖାଲି ପେଟରେ ଉଷୁମ ପାଣି ସହିତ ଲେମ୍ବୁ ଓ ମହୁ ମିଶାଇ ପିଅନ୍ତୁ। ଏହା ଆପଣଙ୍କ ଓଜନକୁ କମାଇବାରେ ସାହାଯ୍ୟ କରିବ। ତ୍ୱଚା ପାଇଁ ଲାଭଦାୟକ। ପ୍ରତ୍ୟେକ ଦିନ ଯଦି ଆପଣ ଉଷୁମ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିବ। ଉଷୁମ ପାଣି ତ୍ୱଚାକୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ମଧ୍ୟ ରକ୍ଷା କରିବ ଓ ତ୍ୱଚାର ଚମକ ଆଣିବ। କେଶ ପାଇଁ ଉପକାରୀ। ଯେଉଁ ଲୋକମାନେ କେଶ ଝଡ଼ିବାର ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି, ସେହିମାନେ ପ୍ରତ୍ୟେକ ଦିନ 4ରୁ 5 ଥର ଉଷୁମ ପାଣି ପିଅନ୍ତୁ। ଉଷୁମ ପାଣି କେଶ ଝଡ଼ିବାର ସମସ୍ୟାର ମଧ୍ୟ ଦୂର କରିଥାଏ। ପାଚନ ତନ୍ତ୍ରକୁ ସୁସ୍ଥ ରଖେ। ପ୍ରତ୍ୟେକ ଦିନ ସକାଳ ସମୟରେ ଖାଲି ପେଟରେ ଉଷୁମ ପାଣି ପିଇବା ଦ୍ୱାରା ଏହା ଗ୍ୟାସ୍, ଏସିଡ଼ିଟି, ଅମ୍ଳପିତ୍ତ ସମସ୍ୟାକୁ ଦୂର କରିଥାଏ। ତା ସହିତ କୋଷ୍ଠକାଠିନ୍ୟର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଉଷୁମ ପାଣି ପିଇବା ଦ୍ୱାରା ଖାଦ୍ୟ ହଜମ ହୋଇଥାଏ। ମାଂସପେଶୀ ଯନ୍ତ୍ରଣାରୁ ଆରାମ ମିଳେ। ଗରମ ପାଣି ପିଇବା ଦ୍ୱାରା ବା ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ସହିତ ମାଂସପେଶୀ ଯନ୍ତ୍ରଣାରୁ ମଧ୍ୟ ଆରାମ ମିଳେ। 5। ତେଣୁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବା ଦରକାର। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।